ଏଡ଼କି ବଡ଼ ପାର୍ସଲ ଦେଖିକିନା ଘରର ଲୋକ ମତେ ନିକଲେ ଦେବାରୁ। ଦିନକେ ଦିନ ମୁଇଁ ଯେନ୍ତା ଅର୍ଡର କରିଛେ, ବ୍ୟାଙ୍କରୁ ବି ମେସେଜ ଆସି ବସଲାନ, ଏତ୍କି ପଇସା କାଏଁ ଯେ ବ୍ୟାଙ୍କରେ ରଖୁଛ, ନିଜର ପର୍ସରେ ରଖିଲେ ନାଇଁ ହୁଏ କେଁ ବୋଲି। ଗୁଟେ ବୋଲି ଜୀବନରେ କେତେ ଟେନସନ୍ ନେବ? ଇଆଡ଼େ ଯେ ଘରର ଲୋକ ଏଡ଼କି ବଡ଼ ଡବାରେ କାଣା ଅଛି ବୋଲିକିନା ଧାଇଁ ଆସିଲେନ। ସେଥି ଭିତରୁ ଜଣେ କି କ୍ୟାମେରାମ୍ୟାନ୍ ବନେଇଦେଲେ, ବାକି ମାନେ ଯେ ଆଗକାଳ ରାମାୟଣ ଦେଖିଲା ଭଳିଆ ବସିଗଲେ, ଏଇ ଡବାରେ କାଣା ଅଛି ଦେଖମୁ ବୋଲି। ଗୁଟ ଗୁଟ କରି ବକ୍ସରୁ ଯନ୍ତ୍ରପାତି ବାହାର କଲି ଆଉ ଏଇଟାକେ କିନି ମୁଡ ଉପରେ ଖାପିକିନା କହିଲି କି "ହ୍ୟାପି ବାର୍ଥଡେ ଟୁ you ball ଆଉ ଗିଫ୍ଟ ଗୁଟେ ଗୁଟେ ଜଲ୍ଦି ଜଲ୍ଦି ଦିଅ, ତାପରେ ଯାଇକିନା ବୁଝାମି ବୋଇଲି। 15 ଦିନ ହେଲା ମା ମୋର୍ ବହେନକେ କହୁଥାନ୍ କି କୁକୁର ବି ନିଜର ଜାଗା ସଫା କରି କରି ଶୋଇସି ରେ, ତୋର ରୁମ୍ କେନ୍ତା ଅବସ୍ଥା ହେଇଛେ ଯେ ତୁଇ କେନ୍ତା ସଫା ନି କରବା ବୋଲି। ସେ କଥା ମୁଇଁ ଯେତେବେଲେ ଶୁନିଦେଲି, ଡାଇରେକ୍ଟ ମିଶୋରୁ ଅର୍ଡର କରିଦେଲି ପୋଛା। ଏଇଟା ଦେଖ, 360 ଡିଗ୍ରୀ ପୁରା ରୋଟେଟ୍ ହେଇପାରସି, ଆରାମସେ ପୋଛା ମାରଲା ବେଲେ ଅସୁବିଧା ନି ହୁଏ। ହ୍ୟାଣ୍ଡେଲଟେ ବି ଦେଇଛେ ବାଲ୍ଟି ଲେଖେନ୍, ପଛାଡ଼େ ମୁଭ୍ କରିବା ବୋଲି ଚକା ଚାରିଟା ବି ଦେଇଛେ। ଗଡ଼ଗଡ଼େଇ ନେବ, ଗଡ଼ଗଡ଼େଇ ଆନବେ, ପୋଛା ଏନ୍ତା ମାରିଦେବ ଯେ ଚକଚକି ଯିବା ପୁରା ଘର ଦୁଆର। ଲିଙ୍କ ଦରକାର ବୋଲେ ମତେ ଇନଷ୍ଟାରେ DM କର। ଦେଖ, ଦୁଇଟା ସାଇଡ୍ ତ ଦୁଇଟା ପାର୍ଟ ଅଛି। ଷ୍ଟିକ୍କେ ମୁଇଁ ଆସେମ୍ବଲ କରିସାରିଲିନ। ଗୋଟେ ସାଇଡ୍ ପାଣି ନେବ, ଫ୍ଲୋର କ୍ଲିନର ଯାହା ପକାବାର ଅଛି ପକାବ, ଆଉ ଗୋଟେ ସାଇଡ୍ ପାଣି ସକ୍ କରି ନେବା ପୁରା, ଆଉ ଯେତେ ରିକ୍ୱାରମେଣ୍ଟ ହିସାବରେ ମପ୍ ଷ୍ଟିକ୍ରେ ରହିଯିବା, ସେଇ ହିସାବରେ ପୋଛା ମାରବ। ମପ୍ ଷ୍ଟିକ୍କେ ନିଜର ଆକର୍ଡିଂଲି ଛୋଟ ବଡ଼ କରିପାରବେ। ଡେଲି ଡେଲି ଘରେ ପୋଛା ମାରଲେ ମାର ତାନାରୁ ରକ୍ଷା ପାଇପାରବେ ଆର୍ ଘର ବି ସଫା ସୁତରା ଦିଶବା। କେନ୍ସି ଆଡ଼େ କିଛି ନି ଭାବିକିନା ଲାଇକ୍, ସେୟାର, ସବସ୍କ୍ରାଇବ୍ ଟେ କରିଦଉନ୍। ଜୟ ମା ସମଲେଇ।